बाबर खान, सच्चा रोहिंग्या मुसलमान। साला वचन ଦେଇଛି यानी वचन ରଖିବି। वह टका तुका जगन्नाथ मुराद हमें जरूर मिलेगा।
ସତ କହୁଛୁ, ସକ୍ସେସ୍ ହବା?
डाउट मत कर खान, मुझे बोल, अभी मैं बाइया पंडा, लेकिन मैं बाबर खान, रोहिंग्या मुसलमान और अभी बाइया पंडा यानी हिंदू ब्राह्मण, ପଠାନରୁ ବ୍ରାହ୍ମଣ। କେହି କିଛି ଜାଣିପାରୁନାହାନ୍ତି। ଏତିକି ଜାଣିପାରୁନୁ ମୁଁ କେତେ ବଡ଼ ଖେଳୁଆ।
लगे रहो, लगे रहो बाबर।
बेफिक्र रहो खान, खुदा हाफिज।
खुदा हाफिज।
ତା ମାନେ ତୁ
କୁଆଡ଼େ ଯାଇଥିଲୁ?
ନାଇଁ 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 ନାଇଁ, କହ କହ, ତୁ ଯାଇ କହିଛୁ ମିଛ କହିଲୁ। ତୁ ମୁସଲମାନ ନୁହଁ, ତୁ ହିନ୍ଦୁ। ତୁ ବାବର ଖାନ ନୁହଁ, ତୁ ବାୟା ପଣ୍ଡା।
ବାବର, ବାବର ଖାନ, ଜନ୍ମ ବାଂଲାଦେଶ, ବେଙ୍ଗଲ permanent address, Puri sea beach temporary address और ये बाइया पंडा का घर मेरा प्रेजेंट एड्रेस।
ନାଇଁ ନାଇଁ ନାଇଁ, ଏ ସବୁ ମିଛ।
ସତ କଥା କଣ ମୁଁ କହୁଛି ଶୁଣ। ତୁ ଯୋଉ ବାଇଆ ପଣ୍ଡାକୁ ଖୋଜୁଛୁ, ସେ ବାଇଆ ପଣ୍ଡା ମାସେ ତଳୁ ଅଲ୍ଲାକୁ ପ୍ୟାରା ହେଇଯାଇଛି। ପୁରୀ ସି ବିଚ୍ରେ ତା ମର୍ଡର ହେଲା ପରେ ସେ ଅଜୁ ପଣ୍ଡା और ହଜୁ ପଣ୍ଡାର ବାପା ସେ ବାଇଆ ପଣ୍ଡାକୁ ନେଇ ସ୍ୱର୍ଗଦ୍ୱାରେ ଦାହ କରିଦେଲେ और ତା ରାଖକୁ ଆଣି ମହୋଦଧିରେ ଭସେଇଲେ। ସି ବିଚ୍ ପାଖରେ ବକରି କାଟୁଥିଲି, ମୁଁ ସାରାଟା କୁଆଡ଼େ ସେ ବାଇଆ ପଣ୍ଡା ଭଳି ଦେଖାଯାଉଛି। इसीलिए वो ଅଜୁ ପଣ୍ଡା ମାସକୁ 1 ଲକ୍ଷ ଟଙ୍କା ପ୍ରତିବଦଳରେ ମତେ ଘରକୁ ବାଇଆ ପଣ୍ଡାର ଆକ୍ଟିଂ କରିବା ଲାଗି ନେଇ ଆସିଛି। ଆଉ ସେ ଅଜୁ ପଣ୍ଡା ଏକଥା ବି କହିଛି, ସେ ବୁଢ଼ିଆଟା ହାର୍ଟ ପେସେଣ୍ଟ, 3 ମାସ ପରେ ସେଟା ମରିଯିବ। ସେ ବୁଢ଼ିଆ ମରିଗଲା ପରେ ଏ ବାବରର ଆକ୍ଟିଂ ଶେଷ, ଏ ବାବର फिर लौट जाएगा अपना बांग्लादेश।
ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ଆରେ, ମୋ ପ୍ରେମ ଥିଲା ମୋ ପାଇଁ ସଞ୍ଜ ସକାଳର ଆରାଧନା। ଏବେ ମୁଁ କାହାର ହେବି? ଜଗାର ହେବି ନା ଆଲ୍ଲାର ହେବି? ମହାବାବୁଙ୍କୁ 108 ନାମ ଜପିବି ନା ମହମ୍ମଦ ରସୁଲଙ୍କ ନମାଜ ପଢିବି? ମହାବାବୁଙ୍କୁ ଆଳତି କରିବି ନା ମହମ୍ମଦଙ୍କ କଲମା ପଢିବି? ଆରେ, କାହାର ହେବି ମୁଁ? କେମିତି ବଞ୍ଚିବି ମୁଁ?
ଆରାମରେ ବଞ୍ଚିବୁ।
ଆରାମରେ?
ହଁ।
କେମିତି?
ହଁ, ପଚାରିଲେ କହିବି ନା ଆଉ। ଶୁଣ ଲେ, ବାବା ଖାଉ ଶୁଣ। ପୁରୀ ସି ବିଚ୍ ପାଖରେ ସବୁ ବଡ଼ ବଡ଼ ହୋଟେଲ ଅଛି। ସେଠିକି ସବୁ ବଡ଼ ବଡ଼ ବାବୁମାନେ ଆସନ୍ତି, ରାତିରେ ହଲ୍ଟ କରନ୍ତି, ଲଡ଼କି ଜରୁରତ ହୁଏ। ଏ ରାତି ଗଲେ ହାତିଆ ଆଣିବୁ। ମନ ଦୁଃଖ କାଇଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା ନିକା କରିନୁ, ତୋ ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି।
मेरी बच्चा।
ସେଥିରେ ଅବଶ୍ୟ ମୁଁ ସନ୍ଦେହ କରିଥିଲି, ତୁ ବୋଧେ ମୋ ବାଇଆ ନନା ନୁହଁ। କାରଣ ଯେ ଏତେ ବର୍ଷ ହେଲାଣି ଆଖି ମୁଟି ମତେ ଭଲ ଭାବରେ ଚାହିଁନଥିଲା, ସେ ସେଦିନ। ହେ ଭଗବାନ, କଣ ହେଇଗଲା ଏସବୁ? ମୁଁ ଏବେ କଣ କରିବି? ମୋ ପିଲାର କଣ ହବ? ଏଇ କହ, କଣ ହବ ମୋ ପିଲାର? କାହାର ହବ ସେ? ହିନ୍ଦୁର ନା ମୁସଲମାନର? ବ୍ରାହ୍ମଣର ନା ପଠାଣର? ତାର ବ୍ରତଘର ହବ ନା ସୁନ୍ନତ ହବ? ସେ ମନ୍ଦିର ଯିବ ନା ମସଜିଦ ଯିବ?
200 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ଅବେ, ତୁ ତ ମଣିଷ ନା ଜାନୁଆର ବେ?
बाबा एक था बाबा जो मंदिर तोड़ के मस्जिद बनाया था और एक है बाबा जो मंदिर से मूरत चुरा कर दारू पीता है, जो तेरे सामने सर झुका, सर झुका।
ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣାର ପ୍ରତିଶୋଧ ନେବାକୁ ଯାଇ ସେ ତା ମାତୃ ଋଣ ପରିଶୋଧ କରିବ। ସେଟା ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବାକୁ ଯାଇ ମାତୃ ହତ୍ୟା କରିଥିଲେ। ହେଲେ ମୋ ଗର୍ଭରେ ବଢୁଥିବା ଇଏ ପରଶୁରାମ।
ବିଶ୍ୱାସର ବରଗଛ ହେଇ ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃହତ୍ୟା କରିବ, ପିତୃହତ୍ୟା। ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତତେ। ସବୁ ସତ କଥା ମୁଁ ସମସ୍ତଙ୍କୁ କହିଦେବି ଆଉ ତତେ ମୁଁ ପୋଲିସରେ ଦେବି।
ମତେ ପୋଲିସରେ ଦବ? ମତେ ପୋଲିସରେ ଦେଲେ ବୁଢିଆ ଠାକି ମରିଯିବ।
କାହିଁକି? କଣ ପାଇଁ?
ପଚାରିଲେ କହିବି ନା। ନାଟକ କିଛି ବୁଝୁନୁ ବୋଧେ, ଡାଇଲଗ ମନକୁ ମନ କହି ଯାଉଛୁ। ଆରେଷ୍ଟ କରିବି, ପୋଲିସରେ ଦେବି, କିଛି ନାଟକ ବୁଝିବାର ନାହିଁ। ଶୁଣ, ମୁଁ ତୋତେ ବୁଝେଇ ଦଉଛି। ଜଜପଣ୍ଡା ମତେ କହିଛି ସେ ବୁଢିଆଟା ହାର୍ଟ ପେସେଣ୍ଟ, 3 ମାସ ପରେ ମରିଯିବ। ଲେକିନ ଏ 3 ମାସ ଭିତରେ ସେ ବୁଢିଆ ଯେମିତି ଜାଣି ନପାରେ ମୁଁ ତାକୁ ବାଇଆ ପଣ୍ଡା ନୁହଁ ବୋଲି। ଆଉ ତୁ ମତେ ପୋଲିସରେ ଦେଲେ କଥାଟା ସମସ୍ତେ ଜାଣିବେ। ତମ ଓଡ଼ିଆରେ ଗୋଟେ କଥା ନାହିଁ, ତୁଣ୍ଡ ବାଇତ ସହସ୍ର କୋଶ। ସମସ୍ତେ ଜାଣିବେ ମାନେ ବୁଢିଆ ଜାଣିବ ଆଉ ମରିବ ଠକି।
ମରିଯାଉ ସିଏ, ହେଲେ ଜାଣି ଶୁଣି ତୋ ଭଳି ଗୋଟେ ବିଧର୍ମୀକୁ ମୁଁ ଏ ଘରେ ରହିବାକୁ ସୁଯୋଗ ଦେଇପାରିବିନି। ଆରେ, ଏ ଘରେ ଜଗା ଅଛି, ଜଗତ ଯାକର କଳା ସାଆନ୍ତ ଏ ଘରେ ପୂଜା ପାଉଛି।
वही जगन्नाथ। वही अष्टधातु का जगन्नाथ मूरत मेरा टारगेट।
ମାନେ?
वो अष्टधातु का जगन्नाथ मूरत मैं लूंगा, तब जाकर यहां से जाऊंगा।
ଆଚ୍ଛା, ତୋ ଉଦ୍ଦେଶ୍ୟ ତାହେଲେ ଯାଇ ସେଠି। ହେଲେ ତୁ ବି ମନେ ରଖ, ସେ ମୂର୍ତ୍ତି ନବା ତ ଦୂରର କଥା, ତା ଛାଇ ବି ତୁ ଦେଖିବାକୁ ପାଇବୁନି। ବରଂ ଏବେ ଏଇ ମୁହୂର୍ତ୍ତରେ ତତେ କେମିତି ଏ ଘରୁ ବିଦା କରୁଛି, ଖାଲି ସେଇ କଥାଟା ଦେଖ। ବଡ ମା! ବଡ ମା!
ସାଲି ବହୁତ ଡାଇରେକ୍ଟ ମାରୁଛୁ ତୁ। ଆଉ ତତେ ଚବେଇ କରିବା ଦରକାର ନାହିଁ, ଦବେଇ ଦେଲେ କାମ ସରିଯିବ।
ମୋ ଭଉଣୀ ଛାଡ଼। ମୋ ଭଉଣୀ ଛାଡ଼ କହୁଛି। ଏ ଘରେ କହୁଛି, ମୋ ଭଉଣୀ ଛାଡ଼େ।